ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଆନ୍ଦୋଳନ। ଦାବି ପୂରଣ କର, ନଚେତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି କରିବା ପାଇଁ ସେମାନେ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାଜପୁର ଜିଲ୍ଲାରେ ଅମଲା ମଞ୍ଚ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଦରମା ନିର୍ଦ୍ଧାରଣ କରାଯାଉ, ଏହାସହ ବେସିକ୍ ଦରମା 19ରୁ 4200କୁ ବୃଦ୍ଧି କରିବା ପାଇଁ ଜିଦ୍ ଧରିଛି ରାଜ୍ୟ ଅମଲା ସଂଘ। ରାଜ୍ୟ ଅମଲା ସଂଘର ଆହ୍ୱାନ କ୍ରମେ ଗତ 1 ତାରିଖରୁ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସେମାନଙ୍କ ଆନ୍ଦୋଳନ ଯୋଗୁଁ ଯାଜପୁର ଜିଲ୍ଲାରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳ ଅଫିସ ପରିସରରେ ସେମାନେ ଜୋରଦାର ପ୍ରତିବାଦ କରିଛନ୍ତି। ବାରମ୍ବାର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଉଛି, ହେଲେ ଏଯାଏଁ ଦାବି ପୂରଣ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ଦେଇଥିଲୁ ଯେ ଆମେ ଆମର ଦାବି ଯଦି ସରକାର 21 ମେ ମାସ ସୁଦ୍ଧା ନ ପୂରଣ କରନ୍ତି, ଆମେ କଳା ବ୍ୟାଚ୍ ପିନ୍ଧିକିରି 22 ତାରିଖ ଠାରୁ 31 ମେ ପର୍ଯ୍ୟନ୍ତ ଆମେ ସରକାରଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିବୁ। ଆଉ ଯଦି ତା ଭିତରେ ଆମର ଦାବି ପୂରଣ ହେଲାନି, ଏକମାତ୍ର ଦାବି ଆମର ଯେଉଁ ମୂଳ ପଦବୀ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଦରମା, ଆଜିକା ଦିନରେ ଆମେ ଯୋଗ୍ୟତା ସ୍ନାତକ ୱିଥ୍ କମ୍ପ୍ୟୁଟର ଥିବା ଅବସ୍ଥାରେ ଏବେ ବି ଅମଲାମାନେ 2017 ମସିହା ଠାରୁ 2023 ମସିହା ଆଦ୍ୟ ଦିନରେ ଆମେ ସେଇ 1900 ଟଙ୍କା ଗ୍ରେଡ଼୍ ପେ ପାଉଛୁ। ଯେଉଁଠି ଚତୁର୍ଥ ଶ୍ରେଣୀ କର୍ମଚାରୀ 1800 ଟଙ୍କା ପାଉଛନ୍ତି, ଆମେ ମାତ୍ର 100 ଟଙ୍କା ତାଙ୍କଠାରୁ ଅଧିକ ପାଉଛୁ ଆମ ଦରମା। ଆମ ଦରମାର ସ୍ୱାଧୀନତା ଏତେ ବର୍ଷ 75 ବର୍ଷ ପୁରି ଯାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ସରକାର କରିନଥିଲେ।
ଦେଖନ୍ତୁ, ଆମର ଆଜି 17 ଦିନରେ ଆମର ମାସ୍ ଲିଭ୍ ପ୍ରୋଗ୍ରାମ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଅଛି। 4ଟା ବେଳକୁ ସମୟ ନିର୍ଘଣ୍ଟ ହୋଇଛି। ଆମର ରାଜ୍ୟର କର୍ମକର୍ତ୍ତାମାନେ ଆଜି 4ଟା ବେଳେ ଯିବେ ଆଲୋଚନା ପାଇଁ ଏବଂ ଆମେ ଆଶାବାଦୀ ଅଛୁ, ଆମର ଯେଉଁ ଏକମାତ୍ର ଦାବି change of scale of pay from level 4 to level 9 ଆଜି ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ତେଣୁ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।